ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ମଧୁପୁରା ପଞ୍ଚାୟତରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ବଡ଼ ସିମୁଳିଆ ରାବଣ ପୋଡ଼ି ପଡ଼ିଆରେ ବିଜେଡି ଦଳର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମଧୁପୁରା ପଞ୍ଚାୟତର ବିଜେଡି ସଭାପତି ରଜନୀ ଗିରିଙ୍କର ପୌରୋହିତ୍ୟରେ ଜିଲ୍ଲା ଛାତ୍ର ସଭାପତି ସୁମନ ଦାସ ମହାପାତ୍ର ଭାଷଣରେ ମଧୁପୁରା ସରପଞ୍ଚ କିଭଳି ଚଞ୍ଚକତା କରି କର୍ମୀମାନଙ୍କ ସହ ବିଶ୍ୱାସଘାତକତା କରି ଦଳ ପରିତ୍ୟାଗ କରିଛନ୍ତି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ସୁବାସିନୀ ଜେନା ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ ବୋଲି କହି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳର ଇସ୍ତାହାର ସମ୍ବନ୍ଧରେ ପ୍ରକାଶ କରି ମହିଳାମାନଙ୍କୁ କିଭଳି ନବୀନ ସରକାର 33% ନିର୍ବାଚନ କ୍ଷେତ୍ରରେ ସଂରକ୍ଷଣ କରିଛନ୍ତି ବୁଝାଇଥିଲେ। ଏହାଛଡ଼ା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ତାଙ୍କ ସମୟରେ କିଭଳି ବିକାଶ ହୋଇଥିଲା ଓ ଆଗକୁ ତାହା କିପରି ଜାରି ରହିବ ସେ କଥା ବୁଝାଇଥିଲେ। ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଧାୟକ ଭାବେ ସୁବାସିନୀକୁ ଓ ସାଂସଦ ରୂପେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ଏହି ସମାବେଶରେ ମନ୍ମଥ ବାରିକ, ଭାସ୍କର ସାହୁ, ରାଜନେତା ଅଜୟ ପାତ୍ର, 23 ନମ୍ବର ଜିଲ୍ଲା ପରିଷଦ ବେଣୁଧର ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅଜୟ ସାମଲ, ବସ୍ତା ନିର୍ବାଚନ ମଣ୍ଡଳୀ ସହ ପର୍ଯ୍ୟବେକ୍ଷକ ରଣଜିତ ମହାପାତ୍ର, ବଂଶୀଧର ପରିଡ଼ା, କୀର୍ତ୍ତନ ମହାନା, ବାବାଜୀ ନାୟକ, ଚଗଲା ନାୟକ ଏବଂ ଶତାଧିକ ମହିଳା, ପୁରୁଷ ଭୋଟର କର୍ମୀ ଉପସ୍ଥିତ ରହିଥିଲେ।
5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ। ମୁଁ ମୋ ନେତୃମଣ୍ଡଳୀଙ୍କ ସମେତ ଗୋଟେ ଲେଖା ତାଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି। ଆପଣମାନେ ଜାଣିକି ଖୁସି ହେବେ, 10 ଦିନ ଭିତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବୁଳଙ୍ଗ ପାଖରେ ଇଣ୍ଡଷ୍ଟ୍ରିଆଲ ହବ୍ ହବ ବୋଲି କୁହାଯାଉଛି। ଚାରି ଚାରିଟା ବିର୍ଲା ଟାୟାର ଭଳି ବାଲେଶ୍ୱରରେ ସ୍ଥାପିତ ଚାରି ଚାରିଟା ବିର୍ଲା ଟାୟାର ଭଳିଆ ଏଠି ଫ୍ୟାକ୍ଟ୍ରି ହବ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ସର୍ବୋପରି ମୋ ଯୁବକ ଭାଇ ବନ୍ଧୁମାନଙ୍କୁ କହିବାକୁ ଉଚିତ ମନେ କରିବି, ଆପଣମାନେ ଯାଇ ଦେଖି ଆସିବେ, ବୁଳଙ୍ଗ ପାଖରେ ଦ୍ରୁତ ଗତିରେ ବାଉଣ୍ଡ୍ରି କାମ ଚାଲିଛି। ଆଜ୍ଞା, ସେଠି ଫ୍ୟାକ୍ଟ୍ରି ହେଲେ, ସେଠି କାରଖାନା ହେଲେ ଚାକିରି କିଏ କରିବ? ସେଠି କାରଖାନା ହେଲେ ଆମ ଅଞ୍ଚଳର ଯୁବକ ଯୁବତୀମାନେ ସେଠି ଆତ୍ମନିଯୁକ୍ତି ପାଇବେ, ସେଠି କର୍ମ ନିଯୁକ୍ତି ପାଇବେ, ସେଠି କର୍ମସଂସ୍ଥାନ ହେବେ, ସେମାନେ ଅନ୍ୟ ସଂସ୍ଥାନ ହେବେ। ଇଏ ହେଉଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବସ୍ତା ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କ ପ୍ରତି ଭଲ ପାଇବା। ତା ଛାଡ଼ିକି ମତେ ସବୁବେଳେ କୁହନ୍ତି ମୋ ଅଞ୍ଚଳବାସୀ, ଆମର ଇଏ ସୂତାକଳ ବା ସ୍ପିନିଂ ମିଲଟା କ'ଣ ପାଇଁ ପୁନଃଚାଲୁ ହଉନାହିଁ, ତାକୁ କେମିତି ଚାଲିବ, ସେ ବାବଦରେ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି, ଅନୁରୋଧ କରିଥିଲି। ଆପଣମାନେ ଜାଣିକି ଖୁସି ହେବେ, ଅତି ଶୀଘ୍ର ଆପଣମାନଙ୍କର ସୂତାକଳ ବା ସ୍ପିନିଂ ମିଲ୍ର ପୁନଃଚାଲୁ ହବ। ସେ ବାବଦରେ ସମସ୍ତ ଖସଡ଼ା ପ୍ରସ୍ତୁତ ସରିଗଲାଣି। ଆଜ୍ଞା, ସେ ସୂତାକଳ ଚାଲିଲେ ସେଠି ଚାକିରି କିଏ ପାଇବ? ସେଠି ଚାକିରି ପାଇବେ ମୋ ଅଞ୍ଚଳର ସମସ୍ତ ଯୁବକ ଯୁବତୀମାନେ, ମୋ ଅଞ୍ଚଳବାସୀମାନେ। ସେଇଭଳିଆ ଇଡ଼କୋ ପାଖରେ ମଧ୍ୟ ରିଲାଏନ୍ସ କମ୍ପାନୀ MOU ସ୍ୱାକ୍ଷର କରିସାରିଲାଣି। ସେଠି ମଧ୍ୟ ଗୋଟେ ବାୟୋ ଏନର୍ଜି ଫ୍ୟାକ୍ଟ୍ରି ହବ। ତା ଛାଡ଼ିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦିଏ ଗୋଟିଏ ପାରାଦୀପ ବନ୍ଦର। ଆଜ୍ଞା, ସମସ୍ତ ଓଡ଼ିଶାର
ପ୍ରକଟ କଲେ, ସେଭଳି ବ୍ୟକ୍ତିତ୍ୱ ରବୀନ୍ଦ୍ର କୁମାର ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗୁରୁଜନ ବନ୍ଧୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।